ବନ୍ଧୁଗଣ, ନମସ୍ତେ। ଏବେ ଆମେ ଯିବା ବିଜୁ ବାବୁଙ୍କର ଡାକୋଟା ପ୍ଲେନ୍କୁ ଦେଖିବା ପାଇଁ। ଇଏ ହେଉଛି ଏୟାରପୋର୍ଟର ରାସ୍ତା। ଆମେ ଏବେ ଏୟାରପୋର୍ଟ ରାସ୍ତା ଦେଇ ଭିତରକୁ ଯିବା। ଏୟାରପୋର୍ଟ ସାମ୍ନାରେ ତାହା ଛିଡ଼ା ହୋଇଛି ବା ତାକୁ ସଜାଇ କରି ରଖାଯାଇଛି। ଚାଲ ଆମେ ଦେଖିବା ଡାକୋଟା କିଭଳି ଆଉ କେମିତି ଦେଖାଯାଉଛି। ଏହି ପ୍ଲେନ୍ର ଇତିହାସ କିଛି ଅଛି, ଆମେ ଆଜି ଜାଣିବା। ଏବେ ଆମେ ଦେଖିପାରୁଛେ, ଏ ହେଉଛି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର, ଯାହାକି ଆମେ ଫଟୋ ମାଧ୍ୟମରେ ଦେଖିପାରିବା। ଏବେ ବିଜୁ ବାବୁଙ୍କର ସେହି ପ୍ଲେନ୍ଟି ଆମେ ଦେଖିବାକୁ ଯିବା। ଚାଲ ଆମେ ସେହି ଡାକୋଟା ରହିଥିବା ସ୍ଥାନକୁ ଯିବା। ଟିକେ ଗଲା ପରେ ଆମେ ଦେଖିବା ଆମେ ବିଜୁ ବାବୁଙ୍କର ସ୍ମାରକୀ ଫଳକ ବା ସ୍ମାରକୀ କଥା ଇଏ ଆପଣ ଦେଖିପାରୁଥିବେ। ତାପରେ ଆମେ ଆଗକୁ ଯିବା। ଏହି ରାସ୍ତାରେ ଗଲା ପରେ ଆଗକୁ ଆମେ ଦେଖିବା ବିଜୁ ବାବୁଙ୍କ ପ୍ଲେନ୍ ସଜା ହୋଇ ଥୁଆ ହେଇଛି। ଚାଲ ପାଖକୁ ଯିବା। ଏହି ପ୍ଲେନ୍ଟି ଡାକୋଟା ମଡ଼େଲର ଅଟେ। ଏହା ସେକେଣ୍ଡ ୱାର୍ଲଡ଼ ୱାରରେ କାର୍ଯ୍ୟରେ କାମ କରିଥିଲା। ଏହି ପ୍ଲେନ୍ଟି ବିଜୁବାବୁ 27 ମାସ ଉଡ଼ିଥିଲେ ଓ ଏହା କାଲକାଟାରେ 55 ବର୍ଷ ପଡ଼ିକି ରହିଥିଲା। ଏହାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁ ଆମର ଓଡ଼ିଶାକୁ ଆଣି ଏଠାରେ ରଖିଛନ୍ତି। କଳିଙ୍ଗ ଏୟାରଲାଇନ୍ସରେ ଏହା କାମ କରିଥିଲା। ଏହା 1944 ମସିହାରେ ଉଡ଼ିବା ବା ତିଆରି ହୋଇ ଉଡ଼ିଥିଲା। ଏହି ପ୍ଲେନ୍ଟି ବୟସ ସୀମା 86 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏହି ପ୍ଲେନ୍ର ମଡ଼େଲ ନାଁ ହେଉଛି VTAUI। ବିଜୁବାବୁ ଯେତେବେଳେ କଳିଙ୍ଗ ଏୟାରଲାଇନ୍ସ ତିଆରି କଲେ, ସେହି ସମୟରେ ତାଙ୍କ ପାଖରେ 14ଟି ବିମାନ ଥିଲା। ଚାରୋଟି ନିଜର ଥିଲା ଏବଂ 10ଟି ସେ ଲିଜ୍ରେ ଆଣି ଚଲାଉଥିଲେ। ସେହି 14ଟି ପ୍ଲେନ୍ ମଧ୍ୟରୁ ଇଏ ଗୋଟିଏ। ଏହାର ନାମ ବା ମଡ଼େଲ ନାଁ ହେଉଛି ଡାକୋଟା। ଏହି ପ୍ଲେନ୍ଟି ଇଣ୍ଡୋନେସିଆ ମଧ୍ୟ ଯାଇଥିଲା। ଏବେ ଆସ ଆମେ ପ୍ଲେନ୍ ବିଷୟରେ କିଛି ଜାଣିବା, ତାକୁ ଆମେ ଦେଖିବା। ଇଏ ହେଉଛି ପ୍ଲେନ୍ର ୱିଙ୍ଗସ୍, ଆପଣ ଦେଖିପାରୁଥିବେ। ଇଏ ହେଉଛି ପ୍ଲେନ୍ର ଟାୟାର, ଯାହା ଅରିଜିନାଲ ଲାଗିଛି। ଆପଣ ପାଖରେ ମଧ୍ୟ ଦେଖିପାରୁଥିବେ। ଏହାର ହାଇଟ୍ ମିନିମମ୍ 3 ଫୁଟରୁ ଅଧିକ ହେବ। ଏହି ପ୍ଲେନ୍ଟି ଚାଲିବା ପାଇଁ ଦୁଇଟି ଇଞ୍ଜିନ୍ ଲାଗିଛି। ଆପଣ ଏଇ ଗୋଟିଏ ଇଞ୍ଜିନ୍ ଦେଖିପାରୁଥିବେ, ଏ ଲେଫ୍ଟ ସାଇଡ଼୍ରେ ଅଛି ଏବଂ ରାଇଟ୍ ସାଇଡ଼୍ରେ ଗୋଟେ ବି ଇଞ୍ଜିନ୍ ଅଛି। ଆପଣ ଏଇଟା ଦେଖନ୍ତୁ, ଏଟାକୁ ଇଞ୍ଜିନ୍ କହନ୍ତି। ଏହା ମାଧ୍ୟମରେ ପ୍ଲେନ୍ଟି ଉଡ଼ିଥାଏ। ତିନିଟି ବ୍ଲେଡ୍ ଲାଗିଛି। ପାଖକୁ ଯିବା, ଦେଖିବା। ଦେଖନ୍ତୁ, ଇଞ୍ଜିନ୍ଟି ଭିତରେ କେମିତି ଦେଖାଯାଉଛି ଏବଂ ଇଞ୍ଜିନ୍ ତଳେ ଗୋଟେ ଜାଲି ଭଳିଆ ଲାଗିଛି, ତାହା ଏୟାର ଫ୍ଲୋ ବା ଇଞ୍ଜିନ୍କି ଏୟାର ଫ୍ଲୋ ଦେବା ପାଇଁ ସାହାଯ୍ୟ କରେ। ଏବେ ଚାଲ ଦେଖିବା, ଇଞ୍ଜିନ୍ରୁ ଏକ୍ଜଷ୍ଟ ଲାଗିଛି। ଇଞ୍ଜିନ୍ଟି ଯେତେବେଳେ ଚାଲିଥାଏ, ତା ଦେହରୁ କିଛି ଧୂଆଁ ବାହାରିଥାଏ। ସେହି ଧୂଆଁ ଗୁଡ଼ିକ ସେ ଇଞ୍ଜିନ୍ର ଏଇ ଯେଉଁ ନଳୀ ଦେଖାଯାଉଛି, ଏଇଥିରେ ବାହାରିଥାଏ। ଚାଲ ଏବେ ଆମେ ଆରପଟକୁ ଯିବା। ଇଞ୍ଜିନ୍ର କଥା ଆମେ କିଛି ଜାଣିଲେ। ଏହି ପ୍ଲେନ୍ଟି ଦୁଇଟି ଇଞ୍ଜିନ୍ ନେଇକି ତିଆରି ହୋଇଛି ଏବଂ ଏହି ଦୁଇଟି ଇଞ୍ଜିନ୍ ଏହି ପ୍ଲେନ୍କୁ ଉଡ଼େଇବାରେ ସାହାଯ୍ୟ କରୁଛି। ଇଏ ଦେଖିପାରୁଥିବେ ଆପଣ ପ୍ଲେନ୍ର ୱିଙ୍ଗସ୍ ବା ଡେଣା, ଯାହାକୁ କହିବା ପାଇଁ ଡେଣା ବି କହିପାରିବା। ଇଏ ପ୍ଲେନ୍କୁ ଉପରକୁ ଉଠାଇବାକୁ ସାହାଯ୍ୟ କରିଥାଏ। ଆପଣ ଦେଖିପାରୁଥିବେ, ଇଏ ପ୍ଲେନ୍ ଉପରେ ଲେଖା ହେଇଛି କଳିଙ୍ଗ ଏୟାରଲାଇନ୍ସ, ମାନେ ଇଏ କଳିଙ୍ଗ ଏୟାରଲାଇନ୍ସରେ କାମ କରୁଥିଲା ଏହି ପ୍ଲେନ୍ଟି। ଆପଣ ଦେଖନ୍ତୁ, ୟା ଭିତରେ ବହୁତ ଗୁଡ଼ିଏ କାଚ ଦେଖାଯାଉଥିବ। କିଛି ଲୋକ ୟା ଭିତରେ ବସିଲେ ବା କିଛି ପାଇଁ ଆମେ ଭିତରୁ ବାହାରୁ ଦେଖିପାରିବା। ଏବେ ଚାଲ ଜାହାଜର ପଛପଟକୁ ଦେଖିବା। ଆପଣ ଦେଖିପାରୁଥିବେ, ଗୋଟେ ପଛପଟେ ବି ଗୋଟେ ଟାୟାର ଅଛି। ପଛପଟ ଟାୟାର ଭାରକୁ ସମ୍ଭାଳିବା ପାଇଁ ରଖାଯାଇଛି। ଇଏ ଆଗ ଟାୟାର ଅପେକ୍ଷା ପଛ ଟାୟାରଟି ଛୋଟ ଅଟେ।
ଦେଖନ୍ତୁ, ଟାୟାରଟି ମିନିମମ୍ ହାଇଟ୍ ଫୁଟ ଟୁ 1.5 ଫୁଟ ହେବ। ଏହି ଫ୍ଲାଇଟ୍ଟି ଯେତେବେଳେ ଲ୍ୟାଣ୍ଡିଂ କରେ ବା ଟେକଅଫ୍ କରେ, ଏଇ ଟାୟାର ଗୁଡ଼ିକ କାମରେ ଆସନ୍ତି। ଆପଣ ଜାଣନ୍ତି, ଯେତେବେଳେ ପ୍ଲେନ୍ଟି ମୋଡ଼ ବଦଳାଇଥାଏ, ତାହା କିପରି ବଦଳାଇଥାଏ? ପ୍ଲେନ୍ଟି ତା ଲାଞ୍ଜ ସାହାଯ୍ୟରେ ମୋଡ଼କୁ ବଦଳାଇଥାଏ। ଦେଖନ୍ତୁ, ପଛପଟେ ଯେ ଲାଞ୍ଜଟି ଦେଖୁଥିବେ ଆପଣ, ଗୋଟେ କଟା ଚିତ୍ର ଅଛି। ଏହା ଉଡ଼ିଲା ବେଳେ ଯେଉଁ ଦିଗକୁ ଚାହିଁବ, ସେ ଲାଞ୍ଜର କିଛି ଯେମିତି ମାଛ ପହଁରେ ପାଣିରେ, ସେମିତି ଏୟାରଲାଇନ୍ସ ବା ବିମାନ ଗୁଡ଼ିକ ପବନରେ ସେ ପଛ ଲାଞ୍ଜ ସାହାଯ୍ୟରେ ମୋଡ଼ ବଦଳାଇଥାନ୍ତି। ଆପଣ ଦେଖିପାରୁଥିବେ, ପଛପଟେ ଗୋଟେ କଟା ଦାଗ ଅଛି। ଏଇଟା ମୁଭ୍ କରେ, ଲେଫ୍ଟ ରାଇଟ୍ କରିଥାଏ। ସେଇ ଅନୁସାରେ ପ୍ଲେନ୍ଟି ଲେଫ୍ଟ ରାଇଟ୍ ହୋଇଥାଏ। ଆପଣମାନେ ଜାଣିଥିବେ ବା ଦେଖିଥିବେ, ଆକାଶରେ ଉଡ଼ିଲା ବେଳେ କିଛି ପ୍ଲେନ୍ ପଛପଟୁ ଧୂଆଁ ବାହାରେ। ଆକ୍ଚୁଆଲି ପଛପଟୁ ବାହାରେନି, ତାର ଇଞ୍ଜିନ୍ରୁ ହିଁ ବାହାରେ। ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଥିବି, ସେ ଇଞ୍ଜିନ୍ ସାଇଡ଼୍ରେ ଏକ୍ସଷ୍ଟ ଅଛି। ସେ ଇଞ୍ଜିନ୍ ଯେତେବେଳେ ଚାଲିଥାଏ ନା, ସେ ଇଞ୍ଜିନ୍ରୁ ଧୂଆଁ ବହୁତ ବାହାରିଥାଏ। ତ ସେଇଠୁ ହିଁ ଧୂଆଁ ବାହାରିଥାଏ। ଆମକୁ ଲାଗେ ଇଞ୍ଜିନ୍ ଏରୋପ୍ଲେନ୍ ପଛପଟୁ ବା ଉଡ଼ାଜାହାଜ ପଛପଟୁ ଧୂଆଁ ବାହାରେ, କିନ୍ତୁ ସିଏ ପଛପଟୁ ବାହାରି ନଥାଏ, ସେଇ ଇଞ୍ଜିନ୍ରୁ ହିଁ ଧୂଆଁ ବାହାରିଥାଏ। ବହୁତ ସ୍ଲୋ ସ୍ପିଡ଼ ଥାଏ ପ୍ଲେନ୍ଟି, ସେଥିପାଇଁ ଆମକୁ ପଛପଟୁ ବାହାରିଲା ଭଳି ଲାଗିଥାଏ। ଏହି ପ୍ଲେନ୍ଟି ବହୁତ ପୁରୁଣା ବା ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଏହି ପ୍ଲେନ୍ଟି କାଲକାଟାର ଏକ ବିମାନ ବନ୍ଦରରେ 55 ବର୍ଷ ହେଲା ଏହା ସେଇଠି ଭଗ୍ନ ଅବସ୍ଥାରେ ପଡ଼ି ରହିଥିଲା। ଏହାକୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ ଆଣିକରି ଏଠାରେ ମରାମତି କରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଚିକ୍କଣ ଦେଖାଯାଉଛି। ଏହା ପୂର୍ଣ୍ଣ ଅବସ୍ଥାକୁ ଫେରିଲା ଭଳି ଲାଗୁଛି। ଏହି ପ୍ଲେନ୍ଟି ଚାଲିପାରେନା, ଏହାର ଇଞ୍ଜିନ୍ କାମ କରେନି, କିନ୍ତୁ ଏହା କିଭଳି କାମ କରୁଥିଲା ସେତିକିବେଳେ ଆମେ ଏଇଠି ନିଜେ ଦେଖିପାରିବା ବା ଅନୁଭବ କରିପାରିବା। ଆପଣମାନେ ପାଖରୁ ଦେଖିବେ, ଏହା କେତେ ବିଶାଳ ଆଉ ବିରାଟକାୟ ଦେଖାଯାଉଛି। ଆପଣମାନେ ଦେଖିବାକୁ ଯାଆନ୍ତୁ, ଏହି ପ୍ଲେନ୍ଟି ବହୁତ ସୁନ୍ଦର ଆଉ ଜାଣିପାରିବେ ଯେ ପ୍ଲେନ୍ କିଭଳି ଚାଲୁଛି, ପ୍ଲେନ୍ କିଭଳି ଥିଲା ପୂର୍ବ ଅବସ୍ଥାରେ, ଏବେ ପ୍ଲେନ୍ କେମିତି ହେଇଛି, ତାହାର ଫରକ ଆପଣ କରିପାରିବେ। ବିଜୁ ବାବୁଙ୍କର କିଛି ପୁରୁଣା ଫଟୋ ଆପଣ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯାହା ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆପଣ ପଚାରିପାରିବେ।